କେନ୍ଦ୍ରାପଡ଼ାରେ ଲଗାଣ ବର୍ଷା। ଗତକାଲି ରାତିଠାରୁ ଜିଲ୍ଲାରେ ବର୍ଷା ଲାଗି ରହିଛି। ଏହାର ଫଳରେ ନିଅଣ୍ଟିଆ ବର୍ଷା ପୂରଣ ହେବ ବୋଲି ଆଶା ରହିଛି। ଚାଷ କାମ ପାଇଁ ସହାୟକ ହେବ ବୋଲି ମଧ୍ୟ ଚାଷୀକୂଳ ଆଶା ରଖିଛନ୍ତି। ଜିଲ୍ଲାର ଡେରାବିଶ ବ୍ଲକରେ ଅଧିକ ବର୍ଷା ହୋଇଥିବା ଜିଲ୍ଲା ପ୍ରଶାସନ ସୂଚନା ଦେଇଛି।
ଲଘୁଚାପ ବର୍ଷା ଏବେ ଚାଷୀମାନଙ୍କ ମନରେ ହସ ଫୁଟାଇଛି। ଚାଷୀମାନେ ଚାଷ କରିବା ପାଇଁ ପାଣି କିଏ କେନାଲରୁ ବୋହୁଥିଲେ, କିଏ ପଏଣ୍ଟରୁ ପାଣି ଦେଉଥିଲେ, କିଏ ନିଜେ ବ୍ୟକ୍ତିଗତ ମଟର ପକାଇ ପାଣି ଦେଇ ଚାଷ କରୁଥିଲେ। କିନ୍ତୁ ବର୍ଷା ଦିନିଆ ଚାଷ ପାଇଁ ବର୍ଷାର ନିହାତି ଆବଶ୍ୟକ। ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଏବେ 2 ଦିନ ହେଲା ଲଗାଣ ବର୍ଷା ଚାଲିଛି କେନ୍ଦ୍ରାପଡ଼ାରେ। କେମିତି ଚାଷ, ବର୍ତ୍ତମାନ ପରିସ୍ଥିତି କ'ଣ ଥିଲା, ଏବେ ପରିସ୍ଥିତି କ'ଣ?
ଆଜ୍ଞା, ଚାଷ ଆକ୍ଚୁଆଲି ଆମର ଆଜକୁ 2 ମାସ ହେଲା ବର୍ଷା କୌଣସି ପ୍ରକାର ହେଉନଥିଲା। ଯାହା ହଉ 3-4 ଦିନ ହେବ ବର୍ଷା ହେବା ଫଳରେ ଯେଉଁ ବିଲ ଗୁଡ଼ିକ ଚାଷ ହୋଇପାରୁନଥିଲା ସେ ଚାଷ ହେଉଛି, ଯାହା ଫଳରେ ଆମେ ଯେଉଁ ତଳି ଗୁଡ଼ିକ ରହିଛି ତାକୁ ଆମେ ବେଉଷଣ କରିବା ପାଇଁ ଆମେ ସୁବିଧା ପାଇପାରିଛୁ।
ଏବେ କ'ଣ ପରିସ୍ଥିତି ଯେଉଁ ବର୍ଷା 2 ଦିନ ହେଲା, ଗତକାଲି ରାତି?
ଚାଷ ତ ରୁଆ ରୁଇ ବହୁତ ଦିନ ହେଲା ସରିଗଲାଣି, କିନ୍ତୁ ବର୍ଷା ଆଦୌ ହେଉନଥିଲା। ଆଦୌ ବର୍ଷା ହେଉନଥିଲା, ବିଲ ସବୁ ଫାଟିକି ଥିଲା। ଯାହା ହଉ ଏବେ ଯେଉଁ କାଲିଠାରୁ ଯେଉଁ ବର୍ଷାଟା ହେଉଛି, ଚାଷୀମାନଙ୍କ ମନରେ ବହୁତ ମାନେ ଆନନ୍ଦ ସୃଷ୍ଟି କରିଛି। ଏମିତି ଯଦି 2, 3, 4 ଦିନ ବର୍ଷା ଲାଗି ରହେ ତାହେଲେ କିଛି ପରିମାଣ ଧାନର ସୁଧୁରିଯିବ।
ଆଉ ଯେଉଁ ଖାଲ ଜମି ଗୁଡ଼ିକ ଅଛି ସେ ତାର ପରିସ୍ଥିତି କ'ଣ ହେବ?
ଆଜ୍ଞା, କିଛି ଖରାପ ହେବନି ବର୍ଷାଟା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଯେଉଁ ବର୍ଷା ଚାଲିଛି, ଲଗାଣ ବର୍ଷା ଚାଲିଛି, ଏହି ବର୍ଷା 3-4 ଦିନ ପର୍ଯ୍ୟନ୍ତ ଲାଗିଲେ ବି କୌଣସି ଚାଷୀଙ୍କର ସମସ୍ୟା ହେବ ନାହିଁ। ଚାଷୀମାନେ ଏଥିରେ ଖୁସି ଅଛନ୍ତି ଯେ ଯେଉଁ ବିଲକୁ ପାଣି ନଥିଲା, ଚାଷକୁ ଯାଉଥିଲେ, ଦେଖିକି ଆସୁଥିଲେ, ମନ ଦୁଃଖ କରି ଫେରୁଥିଲେ, ସେମାନେ ଏବେ ଖୁସି ଅଛନ୍ତି ଯେ ଆହୁରି ମଧ୍ୟ ଲଗାଣ ବର୍ଷା ଦିନେ 2 ଦିନ ପର୍ଯ୍ୟନ୍ତ ହେଲେ ମଧ୍ୟ ଚାଷ କାର୍ଯ୍ୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦ କୃଷ୍ଣ, ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।